ପାକିସ୍ତାନ ଗତ କିଛି ମାସ ହେବ ସଙ୍କଟର ସାମ୍ନା କରୁଛି। ପ୍ରଥମେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ପରେ ମାଡ଼ି ବସିଥିଲା ରାଜନୈତିକ ସଙ୍କଟ, ଆଉ ତାପରେ ପ୍ରାକୃତିକ ସଙ୍କଟ। ଅର୍ଥାତ୍ ପାକିସ୍ତାନର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏବେ ସେଠାକାର ସ୍ଥିତି ଆହୁରି ଖରାପ ଆଡ଼େ ଗତି କରୁଛି। ରାସ୍ତାଘାଟରେ ଅଣ୍ଟାଏ ଅଣ୍ଟାଏ ପାଣି, ନଷ୍ଟ ହୋଇଯାଇଛି ଫସଲ ଓ ଧନଜୀବନ। ଏଭଳି ସଙ୍କଟ ସମୟରେ ଦାଉ ସାଧିଛି ବଢ଼ୁଥିବା ପରିବା ଦାମ। ପାକିସ୍ତାନ କାଙ୍ଗାଳ ଅବସ୍ଥାରେ ପହଞ୍ଚିଥିବା ବେଳେ ଆକାଶ ଛୁଆଁ ହୋଇଛି ପରିବା ଦାମ। ସୂଚନା ଅନୁଯାୟୀ ପାକିସ୍ତାନରେ ଟମାଟର କିଲୋ ₹500ରେ ପହଞ୍ଚିଥିବା ବେଳେ କିଛି କିଛି ସ୍ଥାନରେ ₹700 ଯାଏ ମଧ୍ୟ ପହଞ୍ଚିଛି ଟମାଟର ଦାମ। କେବଳ ସେତିକି ନୁହେଁ, କନ୍ଦାଇଲାଣି ପିଆଜ। ପିଆଜର ସରକାରୀ ରେଟ୍ 61 ଟଙ୍କା ଥିବାବେଳେ ମାର୍କେଟରେ ପିଆଜ କିଲୋ 400 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଆଳୁ କିଲୋ 120 ଟଙ୍କାରେ ପହଞ୍ଚିଛି। ତେବେ ପାକିସ୍ତାନ ସରକାର ଭାରତର ସହାୟତା ପାଇଁ ଚିନ୍ତା କରୁଛି। ଏପଟେ ବେଲୁଚିସ୍ତାନରେ ବନ୍ୟା ଯୋଗୁଁ ହଜାର ହଜାର ଫସଲ ନଷ୍ଟ ହୋଇଯାଇଛି, ଯାହାର ପ୍ରଭାବ ପାକିସ୍ତାନର ପରିବା ଦର ଉପରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।